आज ही डाउनलोड करें और अपने पसंदीदा शोज का आनंद लें।
ମୋର ଯେତିକି ମନେ ଅଛି, ଅପୁ ଆଉ ଅଚୁର ବ୍ଲଡ ଗ୍ରୁପ ସମାନ।
ଅପୁ ଆଉ ଅଚୁର ସମାନ ବ୍ଲଡ ଗ୍ରୁପ?
ଦେଖନ୍ତୁ, ଆପଣଙ୍କର ସେକେଣ୍ଡ ଷ୍ଟେଜ୍ ଆନିମିଆ।
ତାହେଲେ ତ ଭଲ ହେଲା, ମୁଁ ଉପୁ ସହିତ କଥା ହଉଛି। ମୋର ତ ମନେ ନଥିଲା ଅଚୁ ଆଉ ତୋର ବ୍ଲଡ ଗ୍ରୁପ ସମାନ। ଚାଲ, ତୁ ବ୍ଲଡ ଦେଇଦେ।
ଯଦି ଉପାସନା ରକ୍ତ ଦେଇଦେବେ, ତାହେଲେ ତ ଅର୍ଚ୍ଚନା ବଞ୍ଚିଯିବେ। ଉପାସନା, ଆଉ ଡେରି କରନି, ଯାଉ ରକ୍ତ ଦେଇଦିଅ। ଏଇଟା ଅର୍ଚ୍ଚନାଙ୍କର ଜୀବନ ମରଣ କଥା, ଜଲ୍ଦି ଯାଅ।
ତୁ ଛିଡ଼ା ହେଲୁ କଣ ପାଇଁ? ଯା।
ଆଲୋ ମା, କ'ଣ ଭାବୁଛୁ? ଆଲୋ ଶୀଘ୍ର ଯା, ମୋ ବୋଉକୁ ବଞ୍ଚା।
ନା, ମୁଁ ଅପାକୁ ବ୍ଲଡ ଦେବିନି।
ଉପୁ, ତୁ କ'ଣ କହୁଛୁ ତୁ ନିଜେ ବୁଝିଛୁ ନା ନାହିଁ? ଆରେ ତୋ ମୁଣ୍ଡ କାମ କରୁଛୁ ଟି? କେତେ ଥର କହିଛି, କିଛି କହିବା ପୂର୍ବରୁ ଦି ଥର ଚିନ୍ତା କରିବୁ।
ଦି ଥର ନୁହେଁ ଭାଇ, ମୁଁ ବହୁତ ଥର ଭାବିଛି। ମୁଁ ଅପାକୁ ବ୍ଲଡ ଦେବିନି।
ତା ଭିତରେ ଅଚୁ ଅଛି ଉପୁ, ଆମ ଅଚୁ, ଯେ ତା ସାରା ଜୀବନ ଆମ ପାଇଁ ସବୁ କଲା, ଆମର ଖୁବ୍ ଯତ୍ନ ନେଲା, କିଏ କ'ଣ ଖାଇବ, କେତେବେଳେ ଖାଇବ, କାହାର କ'ଣ ଦରକାର ସବୁ ବୁଝିଲା। କେତେବେଳେ ବି ନିଜ କଥା ଚିନ୍ତା କଲାନି, କାହିଁକି ନା ସେ ଆମ ଖୁସିରେ ତା ନିଜ ଖୁସି ଖୋଜୁଥିଲା। ବୋଉର ଯତ୍ନ ନବ ବୋଲି ଅଧାରୁ ପାଠ ଛାଡ଼ିଦେଲା ସିଏ, ନହେଲେ ସିଏ ବି ଆଜି ତୋ ଭଳି ପାଠ ପଢି ଅନ୍ୟ ଜାଗାରେ ଚାକିରି କରି କୋଉଠି ଖୁସିରେ ଥାନ୍ତା। କିନ୍ତୁ ନା, ତାର ଖୁସି କ'ଣ ହବ? ତା ଖୁସି ତ ଆମେ। ସକାଳୁ ସଞ୍ଜ ଯାଏ ଆମ ପାଇଁ ଦୌଡ଼ୁଥିଲା ସିଏ, ଯେମିତି ଆମର କିଛି କଷ୍ଟ ନ ହବ, ଆମେ କଷ୍ଟ ନ ପାଇବା। ଆମର ସବୁ କଷ୍ଟକୁ ସେ ନିଜେ ହଜମ କରିଯାଉଥିଲା। ଆଉ ଆଜି ସିଏ ଯେତେବେଳେ କଷ୍ଟ ପାଉଛି, ତୋର ତା ପ୍ରତି କିଛି କର୍ତ୍ତବ୍ୟ ନାହିଁ? ତୁ ତାକୁ ରକ୍ତ ଦେବାକୁ ମନା କରିଦଉଛୁ। ପୁରା ପରିବାର କଥା ବୁଝିଲା। ଆରେ ବୋଉ ତ ଆମକୁ ଖାଲି ଜନ୍ମ ଦେଇଥିଲା, କିନ୍ତୁ ଆମକୁ ସମ୍ଭାଳୁଥିଲା ଆମ ଅଚୁ।
ଏ ତ କାନ ମିଳିଗଲା। ତୁ ମୋ ପାଇଁ ଟିଫିନରେ ଚୁଡ଼ା ସନ୍ତୁଳା କରିଛୁ ନା?
ହଁ।
ଅପା, ମୋ ଟିଫିନ ରେଡି କଲୁଣି ନା ନାଇଁ? ମୋର ବି ଜଲ୍ଦି, କ୍ଲାସ୍ ଟାଇମ୍ ହେଇଗଲାଣି।
ଟିକେ ରହ, ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଯୋଉଥିପାଇଁ ମୁଁ ତାକୁ ଆମ ବୋଉ ବୋଲି କହେ, ଆମ ମା ସିଏ। ତୁ ତାକୁ ରକ୍ତ ଦେବାକୁ ମନା କରିଦଉଛୁ ଉପୁ। ଉପୁ, ତତେ କହୁଛି, ଯା ଯା, ତାକୁ ବଞ୍ଚେଇ ଦେ। ତୁ ରକ୍ତ ଦେ ତାକୁ।
ମୁଁ ପାରିବିନି ଭାଇ।